ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରିବାକୁ ପଛାଉ ନାହାନ୍ତି ପୁରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀ। ହଁ ଆଜ୍ଞା, ପୁରୀ ଉପଜିଲ୍ଲାପାଳଙ୍କ ଅଫିସ ଉପରେ ପୁରା ଜିଲ୍ଲାର ଲୋକେ ନିର୍ଭର କରୁଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ ଅଫିସର ଅଧିକାଂଶ ପ୍ରକୋଷ୍ଠ ଖୋଲା ଯାଉନାହିଁ କି କର୍ମଚାରୀ ମଧ୍ୟ ଆସୁନାହାନ୍ତି। ତେଣୁ ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
ଏବଂ ସରକାରୀ ଅଫିସ ଗୁଡ଼ାକରେ ମୁଁ ଯଦି ଦେଖିବା ସବ୍ କଲେକ୍ଟର ଅଫିସ, ଏ ଅଫିସରେ ଦେଖିଲା ଯେତେବେଳେ ଦେଖିଲା ବେଳକୁ ସବୁ ସିଟ୍ ଖାଲି ପଡ଼ିଥିବ ଏବଂ କେହି କର୍ମଚାରୀ ନଥିବେ ଏବଂ କର୍ମଚାରୀ ଆସିବା ମଧ୍ୟ ଡେରି ହେଇଥିବ। କିଏ କୁଆଡ଼େ ଯାଇଛି ତାର ଠିକ୍ ଠିକଣା ନାହିଁ। ଲୋକଗୁଡ଼ାକ ଆଫିଡେଭିଟ୍ କରିବା ପାଇଁ ଯେଉଁ ହଇରାଣ ହରକତ କରୁଛି, ତାହା ବି ଦେଖିବେ। ଏବଂ ଯେତେ ଗୁଡ଼ିଏ କେସ୍ ମଧ୍ୟ ଅଛି ଦେଖିବେ, ପୁରୀ ସବ୍ କଲେକ୍ଟର ମୁଁ ଭାବୁଛି ଯୋଡ଼ିଏ ହେବା ଦରକାର। ଗୋଟେ ଲ ଆଣ୍ଡ ଅର୍ଡ଼ର ବୁଝିବା ଦରକାର, ଆଉ ଗୋଟେ କେସ୍ ମ୍ୟାଟର। ଏଠି କମ୍ କେସ୍ ଅଛି।
ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିଲା ନାହିଁ।
ଆସୁଛନ୍ତି, ମେଜର ଲୋକ ଆସୁଛନ୍ତି 11ଟା ପରେ। ଏଇଟା ନୀତିଦିନ ଚାଲିଛି। ଆଜି ଆପଣଙ୍କୁ ଦେଖିକିରି ସେମାନେ ଟିକେ ପ୍ରାୟ ସରକାରୀ ଅଫିସରେ ଏଭଳିଆ ଗୋଟେ ଅବସ୍ଥା ହେଇଯାଇଛି। ଏମିତି ଅବ୍ୟବସ୍ଥା ଭିତରେ ଚାଲିଛି। ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଯେଉଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ସେମାନେ ଏମିତି ଘଣ୍ଟା ଘଣ୍ଟା ଧରି ବସୁଛନ୍ତି। ଗୋଟେ ଡିପାର୍ଟମେଣ୍ଟରେ ତିନିଟା ଡିପାର୍ଟମେଣ୍ଟକୁ ଗୋଟେ ଲୋକ, ସିଏ ବି ବୁଲି ବୁଲିକିରି କାମ କରୁଛି। ତାକୁ ଆସି ବେଞ୍ଚ ଖାଲି ପଡ଼ିଥିବ, ଲୋକ ପାଉନାହାନ୍ତି, ଲୋକ ହତାଶ ହେଇକି ବସୁଛନ୍ତି। ଏଠି ବି ଆମେ ଦେଖୁଛୁ ଆମେ।
Bureau report, PS news Bharat.